ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଆ ଜବ୍ ଆଲର୍ଟ। ତ ଆଜିର ଭିଡ଼ିଓରେ ଆମେ ଦେଖିବା SSC, ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନର SSC CGL ଯେଉଁ ଆପ୍ଲାଏ ଚାଲିଥିଲା, ତ ସେଇଟା ଏକ୍ସଟେନସନ୍ ହେଇଛି, ପୁଣି ଆଉଥରେ ଆପ୍ଲାଏ ଡେଟ୍ ଏକ୍ସଟେନସନ୍ ହେଇଛି। ତ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଲେଖାଯାଇଛି "Important notice, Combined Graduate Level Examination 2022"। ତ ଏଟାକୁ କ୍ଲିକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, PDF open ହେଇଯାଇଛି। ଦେଖନ୍ତୁ, ଏଠାରେ ଲେଖାଯାଇଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଯେଉଁ ଆମର ଏକ୍ଜାମଟା ଏକ୍ସଟେଣ୍ଡ ହେଇଛି, ଠିକ୍ ଅଛି। ଏକ୍ସଟେଣ୍ଡ ହେଇଛି କ୍ଲୋଜିଂ ଡେଟ୍ଟା 13/10/2022, ଠିକ୍ ଅଛି। 13 ଦେଖନ୍ତୁ, ଏଠି ଲେଖା ହେଇଛି "Last date and time for receipt of online application"। Online application ଆମର ଲାଷ୍ଟ ଡେଟ୍ 13/10/2022, 23ଟା ମାନେ 11ଟା, ରାତି 11ଟାକୁ ଆମର ସରିବ। ତ ଆଜି ହେଉଛି 13 ତାରିଖ, ତ ଆଜି ଲାଷ୍ଟ ଡେଟ୍ ଅଛି 11ଟା, ରାତି 11ଟା ଯାଏଁ, ଠିକ୍ ଅଛି। ଯଦି ଆପଣମାନେ ଅଫଲାଇନ୍ ଚାଲାଣ କରୁଛନ୍ତି, ତ ଆଜି ହିଁ କରିଦେବେ। ଆଜି ଡେଟ୍ ଅଛି 13/10/2022। ଯଦି ଆପଣମାନେ "Last date and time for making online fees payment", online fees payment 14/10/2022 ଯାଏଁ ଅଛି। ଯଦି ଆପ୍ଲିକେସନ୍ ଆଜି ସବମିଟ୍ କରିଦେଉଛନ୍ତି, ତାହେଲେ 14/10 ଯାଏଁ ଆପଣମାନେ ପେମେଣ୍ଟ କଲେ ଚଳିବ। ଯଦି ବ୍ୟାଙ୍କ ଥ୍ରୁରେ ଆପଣମାନେ ପେମେଣ୍ଟ କରିବେ, ତାହେଲେ 15/10/2022 ଅଛି। ୱିଣ୍ଡୋ ୟୁଜ୍ କରିକି, ୱିଣ୍ଡୋ ଆପ୍ଲିକେସନ୍ ଯଦି ୟୁଜ୍ କରି ଆପଣମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ 19/10/2022ରୁ 20/10/2022 ମଧ୍ୟରେ ହିଁ ହେବ, ଠିକ୍ ଅଛି। ତ ଏତିକି ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନେ ଏବେ ଯାଏଁ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଜି ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.